ମାଟି ତଳୁ ବାହାରିଲା ନଗଦ 32 ଲକ୍ଷ। ଆଜିଠୁ ଖସିବ, 24ରୁ ବଢ଼ିବ। 10 ଦିନରେ ଶୌଚାଳୟ ସଜାଡ଼, ଖାଦ୍ୟ ମାନ ବଢ଼ାଅ।
ଜେଜ, ଜେଜ, ତମ ଗୋଡ଼ ତଳେ ପଡୁଛି, ମତେ ରକ୍ଷା କର, ମୋ ଚାକିରି ବଞ୍ଚାଅ, ନହେଲେ ମୋ ଚାକିରି ପଳେଇବ।
କାଇଁ, କଣ ଲାଗି?
ଉପରୁ ଅର୍ଡର ଆଇଛି, ରାଜଧାନୀରେ ଯୋଉ ଛିନଛତ୍ର ବାଲା ଡ୍ରାଇଭର ଆନ୍ଦୋଳନ ହେଇଥିଲା, ତାର ଯାଞ୍ଚ କରି ଶୀଘ୍ର ରିପୋର୍ଟ ଦିଅ, କାରଣ ଜଣାଅ।
ଆସିଛି ତ ଜଣେଇବ, ମୋ ଗୋଡ଼ ତଳେ କାଇଁ ପଡୁଛୁ?
କେମିତି ଜଣେଇବୁ? ସବୁଆଡ଼କୁ ମୁଣ୍ଡ ଖେଳେଇକି ମଧ୍ୟ ଜାଣିପାରୁନୁ ଏ ଛିନଛତ୍ର ବାଲା ଆନ୍ଦୋଳନ କେମିତି ହେଲା, କାହିଁକି ହେଲା, କାହା ପାଇଁ ହେଲା।
ତୁ ସେଇ ବିଭାଗରେ ଅଛୁ, ତୁ ଜାଣିପାରୁନୁ, ଅଥଚ ମତେ ପଚାରୁଛୁ, ମୁଁ କେମିତି ଜାଣିବି?
ତମେ ସବୁ ଜିନିଷ ଜାଣିଥାଅ, ତମେ ସବୁ ଜିନିଷ ଅନୁମାନ କରିପାର, ତମର ସବୁ ଅନୁମାନ ଠିକ ହୁଏ। ସେଇ ହିସାବରେ ଅନୁମାନ କରି ତମେ ମତେ କୁହ, ଏ ଡ୍ରାଇଭର ମାନେ ଏତେ ବଡ଼ ଆନ୍ଦୋଳନ କେମିତି କଲେ, ଏତେ ସାହସ ତାଙ୍କର କେମିତି ହେଲା? ସେଇଟା ମୁଁ ମୋ ଯାଞ୍ଚ ରିପୋର୍ଟରେ ଲେଖିକି ତାଙ୍କୁ ଜଣେଇବି।
ଏଥିରେ ଅନୁମାନ କରିବାରେ କ'ଣ ଅଛି? ମତେ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଏ ଯୋଉ ଆନ୍ଦୋଳନ ହେଲା, ଏ ଆନ୍ଦୋଳନକୁ ସେ ଡ୍ରାଇଭର ମାନେ କରିନାହାନ୍ତି କି ଏ ସାହସ ତାଙ୍କର ନୁହଁ। ଏ ଆନ୍ଦୋଳନ କରାଯାଇଛି, ଏ ସାହସ ତାଙ୍କୁ ଦିଆଯାଇଛି।
କିଏ କରେଇଛି? କିଏ ସାହସ ଦେଇଛି?
ଏ ରାଜନୀତିଆ ଦଳର କିଛି ବିଧାୟକ।
କିଏ ସବୁ ସେମାନେ?
ନା ନେଇ ତ କହିପାରିବିନି, କିନ୍ତୁ ସୁରାକ ଦେଇଦେବି, ମାନେ ଖଣି ଆଉ ପାଣି ଅଞ୍ଚଳର କିଛି ବିଧାୟକ।
ବିଧାୟକ ମାନେ ରାଜନେତା?
ହଁ।
ରାଜନେତା ମାନେ ତ ସେମାନେ ହେଲେ ରାଜ୍ୟର ଜନପ୍ରତିନିଧି, ସେମାନେ କ'ଣ ଏଇଭଳିଆ କାମ କରିକି ଜନତାକୁ ଅସୁବିଧାରେ ପକେଇବେ?
ଆରେ, ସେମାନେ ହେଲେ ରାଜନୀତିଆ ଲୋକ, ତାଙ୍କ ଫାଇଦା ପାଇଁ ସେ ସବୁ କରିପାରିବେ।
ଡ୍ରାଇଭରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ଏଥିରେ ତାଙ୍କର ଫାଇଦା କ'ଣ?
କିଏ ତତେ ପୁଲିସ ଚାକିରି ଦେଲା କି ଜାଣି? ଆବେ, ଏତିକି ବୁଝିପାରୁନୁ? ସେ ଖଣି ଆଉ ପାଣି ଅଞ୍ଚଳର କିଛି ବିଧାୟକ ଅଛନ୍ତି, ତାଙ୍କ ନାଁରେ ଆଉ ତାଙ୍କ ବନ୍ଧୁବାନ୍ଧବଙ୍କ ନାଁରେ ବହୁତ ଗାଡ଼ି ରାସ୍ତାରେ ଗଡୁଛି।
ସେଇଟା କ'ଣ ମୁଁ ଜାଣିନି କି? କିନ୍ତୁ ଆନ୍ଦୋଳନ ସହିତ ତାଙ୍କର କ'ଣ ସମ୍ପର୍କ? ସିଏ କାହିଁକି ଡ୍ରାଇଭର ଆନ୍ଦୋଳନ କରିବେ?
ଆରେ, ତାଙ୍କରି ପାଇଁ ଆଜି ଇଏ ବିଧାୟକ ହେଇଛନ୍ତି, ଆହୁରି ଆଗକୁ ତାଙ୍କରି ପାଇଁ ଇଏ ବିଧାୟକ ହେବେ ବୋଲି ଆଶା ରଖିଛନ୍ତି, ସେଇଥିପାଇଁ।
କେମିତି?
ତାଙ୍କର ଯୋଉ ଗାଡ଼ି ସବୁ ଅଛି, ସେ ଗାଡ଼ିର ଡ୍ରାଇଭର ମାନଙ୍କ ଭିତରୁ କିଛି ହଉଛନ୍ତି ଡ୍ରାଇଭର ମହାସଂଘର ନେତା, ଆଉ ଗୋଟା ଗୋଟା ନେତା ପଛରେ ହଜାର ହଜାର ଡ୍ରାଇଭର। ଆଉ ଯୋଉ ଡ୍ରାଇଭରଙ୍କ ଭୋଟ ପାଇଁ ଏମାନେ ଆଜି ବିଧାୟକ ହେଇପାରିଛନ୍ତି। ତେଣୁ ତାଙ୍କ ବେଳେ ଇଏ ତାଙ୍କୁ ସାହାଯ୍ୟ କରିଥିଲେ, ଆଙ୍କ ବେଳେ ସିଏ ଆଙ୍କୁ ସାହାଯ୍ୟ କଲେ। ଆଉ ସେଇ ଡ୍ରାଇଭର ମାନଙ୍କୁ ଖୁସି କରିବା ପାଇଁ, ତାଙ୍କୁ ନିଜର କରିବା ପାଇଁ, ତାଙ୍କ ଦାବି ମନେଇବା ପାଇଁ ଆନ୍ଦୋଳନ କରାଇ ତାଙ୍କୁ ଖୁସି କରେଇଲେ।
ହେଲା ଯେ, କିନ୍ତୁ ସେମାନେ ତ ସବୁ ଡ୍ରାଇଭର। ଇଏ କହିଲା ଭଳିଆ ତାଙ୍କ ପାଖରେ ଗାଡ଼ି ଚାବିକି ଛାଡ଼ିଦେଲେ ତ ଆଉ କିଛି ମିଳିବନି। କିନ୍ତୁ ତାଙ୍କ ପାଖରେ ଏତେ ଠେଙ୍ଗା ଲାଠି ଆସିଲା କୋଉଠୁ?
ଠେଙ୍ଗା ଲାଠି ସବୁ ଏଇ ଯୋଗେଇଥିଲେ।
ତମେ କେମିତି ଜାଣିଲ?
ତା ପୂର୍ବ ଦିନ ରାତିରେ, ରାତି ପାଖାପାଖି 2ଟା ହବ, ମୁଁ ବାହାରକୁ ପ୍ରସ୍ରାବ କରିବାକୁ ଉଠିଥାଏ। ସେତିକିବେଳେ ହଠାତ୍ ଦେଖିଲି ରସୁଲଗଡ଼ ଛକରେ ଗୋଟା ବଡ଼ 10 ଚକିଆ ଟ୍ରକ୍ ଆସିକି ନାଗିଲା। ସେ ଟ୍ରକ୍ ଡାଲା ଦିହରେ ତୁ ବିଶ୍ୱାସ କରିବୁନୁ, ହଜାର ହଜାର ଠେଙ୍ଗା ଆଉ ଲାଠି ନଦା ହେଇଥିଲା। ଆଉ ତା ପରଦିନ ମୁଁ ଶୁଣିଲି ହଜାର ହଜାର ଡ୍ରାଇଭର ଲାଠି ଆଉ ଠେଙ୍ଗା ଧରିକି ଏ ଛିନଛତର ବାଲା ଆନ୍ଦୋଳନ କରିଛନ୍ତି। ତାମାନେ ରାତିରେ ସେ ଟ୍ରକରେ ସେ ଯୋଉ ଠେଙ୍ଗା ଆଉ ଲାଠି ସବୁ ନଦା ହେଇକି ଆଇଥିଲା, ସବୁ ଆଙ୍କରି ପାଇଁ ଆଇଥିଲା। ତାପରେ ଖାଲି ଠେଙ୍ଗା ବାଡ଼ି ନୁହଁ, ସେ ଯୋଉ ହଜାର ହଜାର ଡ୍ରାଇଭର ଆଇଥିଲେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ସବୁ ଏଇ କରିଥିଲେ।
ହଁ, ସେଇଆ ହେଇଛି ଆଉ। ଆଚ୍ଛା ଜେଜ, ତମେ ଏତ କଥା ଜାଣୁଛ କେମିତି?
ଆବେ, ଟିକେ ମୁଣ୍ଡ ଖେଳେଇଲେ ପରା ତୁ ସବୁ ଜାଣିଯିବୁ। ତୁ ଚିନ୍ତା କରୁନୁ, ଯଦି ଆଙ୍କୁ ବାହାରୁ ସପୋର୍ଟ ନ ମିଳିଥାନ୍ତା, ତାହେଲେ ଇଏ ସବୁ ଇଏ ଡ୍ରାଇଭରିଆ ଖାକି ପୋଷାକ ଆଉ ଗୋଟା ଗୋଟା ଏ ଯୋଉ ଡ୍ରାଇଭରିଆ ବେଚ୍ କେମିତି ପିନ୍ଧିଥାନ୍ତେ? ତାମାନେ ଆଙ୍କୁ ଏଗୁଡ଼ା ସବୁ କିଏ ଗୋଟା ପଇସା ବାଲା ଯୋଗେଇଛି। ଆଉ ସାଧାରଣ ପଇସା ବାଲା ଲୋକ ସେ ଡ୍ରାଇଭରଙ୍କୁ କାହିଁକି ପଇସା ଯୋଗେଇବେ? ଡ୍ରାଇଭରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ? ତେଣୁ ରାଜନୀତିଆ ନେତା ହିଁ ଆଙ୍କୁ ଯୋଗେଇଛନ୍ତି।
ହଁ, ରାଇଟ୍।
ରାଇଟ୍ କ'ଣ କହୁଛୁ ବେ? ତୁ ଭାବୁଛୁ କ'ଣ ତମେ ଏ କଥା ଜାଣିନଥିଲ? ତମେ ବି ଏ କଥା ଜାଣିଥିଲ, କିନ୍ତୁ ହେ ଜ୍ଞାନ କରିଦେଇଥିଲ। କାହିଁକି ନା ତମେ ଭାବିଥିଲ ସେ ଡ୍ରାଇଭର ସବୁ ଆସିବେ, ସେ ଉତୁପାତ ଫୁତୁପାତ କିଛି କରିବେନି, ସୁନା ପିଲାଙ୍କ ଭଳିଆ ଖାଲି ଗୋଟା ବିଶାଳ ସମାବେଶ କରିଦେବେ, ବହେ ଖଣ୍ଡେ ଗର୍ଜିବେ, ତାପରେ ସୁନା ପିଲାଙ୍କ ଭଳିଆ ପଳେଇବେ। କିନ୍ତୁ ଦେଖିଲା ବେଳକୁ ସବୁ ଓଲଟା ହେଇଗଲା।
ହଁ ଜେଜ, ତମେ ପୁରା ଠିକ ଅନୁମାନ କରିଛ।
ସେଇ ଠିକ ଅନୁମାନ କରେ ବୋଲି ତ ତୁ ଆସିକି ମୋ ଗୋଡ଼ ତଳେ ଶରଣ ପଇଛୁ। ତୁ ପଇଛୁ, ସିଏ ବି ଆସିକି ବସିବେ। ତୁ ଯେମିତି ତୋ ଚାକିରି ବଞ୍ଚେଇବା ପାଇଁ ମତେ ସାହାଯ୍ୟ ମାଗୁଛୁ, ସିଏ ସେମିତି ତାଙ୍କ ଗାଦି ବଞ୍ଚେଇବା ପାଇଁ ମତେ ସାହାଯ୍ୟ ମାଗିବେ।
ଜଣା କ'ଣ ପଡ଼ିଲାଣି କିଏ ସବୁ ସିଏ?
ହଁ, ଦି ଜଣଙ୍କ କୁଣ୍ଡଳୀ ଖୋଲା ସଇଲାଣି, ତାଙ୍କୁ ଉପରୁ ବି ଅର୍ଡର ଆସି ସାରିଲାଣି, ତାଙ୍କୁ ଡକରା ଆସି ସାରିଲାଣି, ଆଉ ତାଙ୍କୁ ତାଗିଦ ହେଇସାରିଲାଣି ଆଗକୁ ଯେମିତି ଏମିତି କାମ ନ ହୁଏ। ହେଲା?
ଜେଜ, ରୁହ ରୁହ, ମୁଁ ଏଗୁଡ଼ା ମୋ ଯାଞ୍ଚ ରିପୋର୍ଟରେ ଲେଖିଦିଏ।
ମୁଁ ଏଠି କାଗଜ ପଢୁଛି, କହିଲା ଏଠି ମୁଁ ଯାଞ୍ଚ ରିପୋର୍ଟ ଲେଖିବି। ଯା ଯା, ମୁଁ କାଗଜ ପଢୁଛି, ଯାଞ୍ଚ ରିପୋର୍ଟ ଲେଖିବ।